ଶ୍ରମିକ ସଂଗଠନକୁ ନେଇ ସମନ୍ୱୟ ସମିତି ଗଠିତ। ଅନୁଗୁଳ ଜିଲ୍ଲା ନାଲକୋ ନଗର ଅଞ୍ଚଳସ୍ଥିତ ନାଲକୋ କର୍ମଚାରୀ ସଂଘ କାର୍ଯ୍ୟାଳୟ ପରିସରରେ ସେପ୍ଟେମ୍ବର 14 ତାରିଖ ବୁଧବାର ଦିନ ସନ୍ଧ୍ୟା ସମୟରେ ନାଲକୋର କାର୍ଯ୍ୟରତ ଠିକା ଶ୍ରମିକ ସଂଗଠନଗୁଡ଼ିକୁ ନେଇ ଏକ ସମନ୍ୱୟ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ନାଲକୋ ଶ୍ରମିକ ସଭା, ନାଲକୋ ନିର୍ମାଣ ମଜଦୁର ସଭା, ଆଲୁମିନିୟମ ଠିକା ମଜଦୁର ସଭା, ନାଲକୋ କର୍ମଚାରୀ ସଂଘ, ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ, ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ୟୁନିୟନର କର୍ମକର୍ତ୍ତାଙ୍କ ସର୍ବସମ୍ମତି କ୍ରମେ ନାଲକୋ ଠିକା କୋର୍ଡିନେସନ କମିଟିର ଆବାହକ ଭାବେ ଦିଲ୍ଲୀପ ସାମଲ, ପ୍ରଶ୍ନ ମହାନ୍ତି, କୋର୍ଡିନେଟର ଟିକନ ଚନ୍ଦ୍ର ଜେନା ଦାସ, ସଭାପତି ଭାବେ ବାବୁଲି ସେଠୀ, କାର୍ଯ୍ୟକାରୀ ସଭାପତି ପ୍ରମୋଦ ସେଠୀ, ସାଧାରଣ ସମ୍ପାଦକ ଅନିଲ ବରାଳ ଏବଂ କୋଷାଧ୍ୟକ୍ଷ ପ୍ରହ୍ଲାଦ ନାୟକ ଶରତ ରାଜଙ୍କୁ ଚୟନ କରାଯାଇଛି। ଶ୍ରମିକମାନଙ୍କ ମୁଖ୍ୟ ଦାବି ହେଉଛି, କେନ୍ଦ୍ରୀୟ ଶ୍ରମ ଆୟୁକ୍ତଙ୍କ ଦ୍ୱାରା ଅନୁମୋଦିତ ବକେୟା ବର୍ଦ୍ଧିତ ମଜୁରୀ ତୁରନ୍ତ ଦିଆଯାଉ, 60 ବର୍ଷରେ ଅବସର ନେଉଥିବା ଶ୍ରମିକମାନଙ୍କୁ ବେନିଫିଟ୍ ପ୍ରଦାନ, କ୍ୟାଣ୍ଟିନ୍ ପାଇଁ ଅନୁମୋଦିତ ଅର୍ଥକୁ ଅଧିକ କରାଯାଉ, କ୍ୱାର୍ଟର ଆଲଟମେଣ୍ଟ, ନାଲକୋ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଳି ନାଲକୋ ଡିପିଏସ୍ରେ ପାଠ ପଢ଼ିବା ନିମନ୍ତେ ଠିକା ଶ୍ରମିକ ପିଲାମାନଙ୍କୁ ଅଗ୍ରାଧିକାର ଉପାର୍ଜନ ଭତ୍ତା ସହିତ ବର୍ଷକୁ ଥରେ ଗିଫ୍ଟ ଆଲାଉନ୍ସ ପ୍ରଦାନ, ଯେଉଁ ଠିକା ଶ୍ରମିକମାନେ ଅକ୍ଷମ ଅଛନ୍ତି ତାଙ୍କ ପରିବାର ସଦସ୍ୟଙ୍କୁ ନିଯୁକ୍ତି, ନାଲକୋ ପକ୍ଷରୁ ଠିକା ଶ୍ରମିକଙ୍କୁ ସୁରକ୍ଷା ସରଞ୍ଜାମ ପ୍ରଦାନ ସମ୍ବନ୍ଧରେ ଏହି ସଭାରେ ଆଲୋଚନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।